ବ୍ଲଗ୍ ଆଜି ମୁଁ କଲେଜରୁ ଷ୍ଟାର୍ଟ କଲି। କ୍ଲାସ୍ରେ ପହଞ୍ଚି ଅମିତକୁ ପାରା ଉଡ଼ଉଥିବାର ଦେଖିଲି। ବିଚରା ପାରାଟି କ୍ଲାସ୍ ରୁମ୍କୁ ପଶି ଆସିଛି, ତାକୁ ବାହାର କରିବା ପାଇଁ ବହୁତ ପରିଶ୍ରମ ଚାଲିଛି। ଏବେ ଆମ ଜୁନିୟର ଜଣେ ପାରାଟିକୁ ଧରିନେଲା, ତାକୁ ବାହାରେ ଛାଡ଼ିବା ପାଇଁ ନେଇଗଲା। ତାପରେ ଆମ ପ୍ରୋଜେକ୍ଟ କାମ ଚାଲିଲା। ଡୋର୍ ସିକ୍ୟୁରିଟି ଆଲାରାମ ସିଷ୍ଟମ ବନେଇବାର ଥିଲା। ଲଞ୍ଚ ବ୍ରେକ୍ ଏବେ ହେଲା। ଖାଦ୍ୟ ଅନୁସନ୍ଧାନରେ ଆମ ଗାଡ଼ି ଗଡ଼ିଲା। ଗାଡ଼ି ଆମର ଆସି ସିପୁନ ଭାଇ ପାଖରେ ଲାଗିଲା। ସେଠୁ ଦହିବରା ଖାଇସାରି କଲେଜ ଆସି ପୁଣି ପ୍ରୋଜେକ୍ଟ କାମ ଚାଲିଲା। ପ୍ରୋଜେକ୍ଟ ଏବେ ଆମର ରେଡି ହେଇଗଲା। ତାପରେ ତାକୁ ଟେଷ୍ଟ କରାଗଲା।
ଆଉ ଟିକେ ଖୋଲ।
ସବୁ କାମ ସାରି ମୁଁ ଆସି ମୋ ଗାଡ଼ିଟିକି ଧୋଇଦେଲି। ସନ୍ଧ୍ୟାରେ ଆଶିଷ ସହ ବୁଲିବା ପାଇଁ ବାହାରିଲି। ଏବେ ଆସି ଗୋଟେ ଅଣ୍ଡା ଦୋକାନରେ ପହଞ୍ଚିଥିଲି। ସେଠି ଭାଇଙ୍କି ଆମ୍ଲେଟ୍ର ଅର୍ଡ଼ର ଦେଇଥିଲି। ଆମ୍ଲେଟ୍ ସେଠୁ ଖାଇସାରି ଆଜିର ଭିଡ଼ିଓ ଟିକେ ଦେଲି ମୁଁ ଏଇଠି ଏଣ୍ଡ କରି।